ସାଙ୍ଗମାନେ, ଯେମିତିକି ଆପଣମାନେ ପାର୍ଟ 1ରେ ଦେଖିଥିଲେ, ନନା ଆସିଥିଲେ ରାକ୍ଷୀ ଆଉ ପଇତା ଦେବା ପାଇଁ। ଆମେ ତାଙ୍କୁ ବିଦା କରିସାରିଲା ପରେ ରାଧା ବି ଆସିକି ପହଞ୍ଚି ଯାଇଥିଲେ ଆଉ ପତିଦେବ ବି ସକାଳେ ଆସିଯାଇଥିଲେ। ଆମେମାନେ ବି ରେଡ଼ି ହେଇଯାଇଥିଲୁ। ଏବେ ଫାଇନାଲି ବାହାରିକି ଚାଲିଲୁ, ବାଘମାରି ଯାଉଛୁ ଆମେ ରାକ୍ଷୀ ବାନ୍ଧିବା ପାଇଁ। ବାବୁ ତ ଆଗରେ ଯାଉଛି, ପତିଦେବ ସେଇଠି ଦୋକାନ ପାଖରେ ଅଛନ୍ତି। ତ ଆମେ ଏବେ ଚାଲିଲୁ। କିଛି ବାଟ ଗଲା ପରେ ଆମେମାନେ ଜାଣିବାକୁ ପାଇଲୁ କି ଆମେ ଯେଉଁ ଓଭରବ୍ରିଜ କ୍ରସ୍ କରିକି ଯାଉ, ମାନେ ଆମର ଏଇଟା ସୁବର୍ଣ୍ଣରେଖା ନଦୀ, ସେଇଠି ଗୋଟେ ବହୁତ ବଡ଼ ଅଘଟଣ ଘଟିଯାଇଛି। ସତକୁ ସତ ଆମେମାନେ ଆସିକି ବି ଦେଖିଲୁ। ଆସିଲା ବେଳକୁ ଏଠି ଢେର ସାରା ଲୋକ ପୁରା ଜମା ହେଇଛନ୍ତି। ଆମେ ଆସିକି ଜାଣିବାକୁ ପାଇଲୁ କି ସକାଳ ସକାଳ ସେମାନେ ନଦୀରୁ ପାଣି ଉଠଉଥିଲେ, ଶିବଙ୍କ ପାଖରେ ନେଇକି ଜଳାଭିଷେକ କରିଥାନ୍ତେ। ଏମିତି କ'ଣ ଗୋଡ଼ ଖସି ଯାଉ କି କ'ଣ ହେଇଛି, ଯାହାକି 5 ଜଣ ବୁଡ଼ି ଯାଇଥିଲେ। ସେଇଥିରୁ 3 ଜଣ ଥିଲେ ବଡ଼ ଲୋକ ଆଉ 2 ଜଣ ତାଙ୍କର ଦି ଭଉଣୀ ଥିଲେ। ସକାଳ 7ଟାରୁ ସେମାନେ ନିଖୋଜ ଅଛନ୍ତି। 3 ଜଣ ବଡ଼ ଲୋକ ଯେଉଁ ସେମାନେ ମିଳି ଯାଇଛନ୍ତି, ଆଉ ଯେଉଁ ଦି ଭଉଣୀ ତାଙ୍କର ଥିଲେ, ଆମେ ଯେତେବେଳେ ପହଞ୍ଚିଲୁ ସେ ସେଇଥିରୁ ଜଣେ ମିଳିଛି, ଆଉ ଜଣେ ତ ଆମେ ଯେତେବେଳେ ଉପରଓଳି ରିଟର୍ନ କରିକି ବି ଆସିଲୁ ସେତେବେଳେ ଯାଏ ବି ମିଳି ନଥିଲା। ଖୋଜାଖୋଜି ତ ଜୋରସୋରରେ ଚାଲିଛି ପୁରା। ତେଣୁ ଦୟାକରି ସବୁ ବାପା ମାଆଙ୍କୁ ମୋର ଅନୁରୋଧ, ଛୋଟ ଛୋଟ ପିଲାମାନଙ୍କୁ ଏମିତି ରିସ୍କ ନେଇକି ଏମିତି ନଦୀ ପାଖକୁ ପଠାନ୍ତୁ ନାହିଁ। ଭଗବାନ ସବୁଆଡ଼େ ସମସ୍ତଙ୍କ ପାଖରେ ଅଛନ୍ତି, ଖାଲି ପାଣି ଢାଳି ଦେଲେ ବହୁତ କିଛି ମିଳିଯିବନି। ମନରେ ଭକ୍ତି ଥିଲେ ସେ ନିଶ୍ଚୟ ସମସ୍ତଙ୍କର ମାନସିକ ପୂରଣ କରିବେ। ହଉ ଛାଡ଼, ଯାହା ହବା କଥା ତ ହେଇଯାଇଛି, ସେସବୁ ତ ଆଉ ରିଟର୍ନ କେବେ ଆସିବନି। ଭଗବାନଙ୍କୁ ଖାଲି ଏତିକି ଅନୁରୋଧ, ସେ ଝିଅ ତାଙ୍କ ଫ୍ୟାମିଲିକୁ ମିଳିଯାଉ। ଆମର ବି ତ ବହୁତ ଲେଟ୍ ହେଇଯାଇଥିଲା। ଆମେ ସେଇଠୁ ବ୍ରିଜ ପାଖରୁ 12ଟା ପାଖାପାଖି ବେଳେ କ୍ରସ୍ କଲୁ। ଘରେ ତ ବହୁତ ସାରା ଆଜି କାମ ଥିଲା। ତାପରେ ଆମ ରାଧା ବି ଆସିଲେ। ସବୁ କାମ ଦାମ ସାରିକି ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ମୁଁ ଆସିକି ପହଞ୍ଚିଲା ବେଳକୁ ମୋ ଝିଅମାନେ ସବୁ ଦାଦାଙ୍କୁ ରାକ୍ଷୀ ବାନ୍ଧୁଥିଲେ। ତାପରେ ଆଗ ମୋ ବଡ଼ ଝିଅ ପହଞ୍ଚିଛନ୍ତି, ତାପରେ ମୁଁ ପହଞ୍ଚିଲି, ତାପରେ ଏବେ ଯିଏ ଆସିଲେ ସେ ମୋ ସାନ ଝିଅ। ବାବୁ ତ ତାର ଏଇଠି ସାଙ୍ଗ ସବୁ ପାଇଯାଇଛି, ତ ତାର ଏପଟେ ଖେଳ ଚାଲିଛି, ଏପଟେ ଶଳା ଭିଣେଇ ବସିକି ଖାଉଛନ୍ତି। ଇଏ ହଉଛନ୍ତି ମୋ ବଡ଼ ଝିଅ, ତାଙ୍କ ପୁଅ। ଆଉ ମୋ ଭାଇ ତ ଏଯାଏ ଆସିନି, ସେ ତ ବାଲେଶ୍ୱରରେ ଜବ୍ କରୁଛି। ତାର ଆସିଲା ବେଳକୁ 3:30 ପାଖାପାଖି ହେଇଯିବ। ମୋର ତ ନିଜର ଭାଇ ନାହିଁ, ଆପଣମାନେ ତ ଜାଣିଥିବେ। ଆମର ହେଉଛି ମୋ ବାପାଙ୍କର ଦି ଭାଇ, ତ ମୋ କାକାଙ୍କର ବି ଗୋଟେ ଝିଅ ଆଉ ମୁଁ ବି ମୋ ବାପା ମାଆଙ୍କର ଗୋଟେ ହିଁ ଝିଅ। ମାନେ ମୋ ଜେଜେ ବାପାଙ୍କର ଭାଇ, ତାଙ୍କର ଯେଉଁ ପୁଅମାନଙ୍କର ପୁଅ ଆମର ତ ଭାଇ ହେବେ ନା, ତ ମୁଁ ସେଇମାନଙ୍କ ହାତରେ ହିଁ ଫାଷ୍ଟରୁ ରାକ୍ଷୀ ବାନ୍ଧେ ଆଗ। ମାନେ ମୁଁ ବଡ଼, ତା 6 ମନ୍ଥ ପରେ ମୋ ଭାଇ ଜନ୍ମ ହେଇଥିଲା। ତାପରେ ହିଁ ଆମର ଏଇ ଯେଉଁ ଝିଅ ପୁଅ ସମସ୍ତଙ୍କୁ ଆପଣମାନେ ଦେଖୁଛନ୍ତି, ତାପରେ ପରେ ଏମାନେ ସବୁ ଜନ୍ମ ହେଲେ। ତ ଆମର ଦି ଭାଇ, ଆମେ ସେଇମାନଙ୍କୁ ହିଁ ରାକ୍ଷୀ ବାନ୍ଧୁ। ଭାଇ ତ ଆସିନଥିଲେ, ତାଙ୍କ ଘରେ ଖାଲି ଦେଖା କରିକି ପଳେଇ ଆସିଲି। ଆସିଲା ବେଳକୁ ଆମ ପରୀର ଚାଲିଛି ତା, ମାନେ ମୋ ଝିଅ ତାଙ୍କ ପୁଅକୁ ରାକ୍ଷୀ ବାନ୍ଧା, ଆଉ ବାବୁର ଚାଲିଛି ତା ବାପାଙ୍କୁ ରାକ୍ଷୀ ବାନ୍ଧା। ଛୋଟ ଛୁଆମାନେ ନା ଜାଣିନାହାନ୍ତି, ଯିଏ ଯାହାକୁ ଯେମିତି ପାରୁଛନ୍ତି ତାର ରାକ୍ଷୀ ବାନ୍ଧି ଦଉଛି। ଆମ ପରୀ ବି କିଛି ଜାଣିନି, ତ ତାକୁ ଗୋଟେ ଗୋଟେ କରିକି ସବୁ କହିଦିଆଗଲା। ତାପରେ ସିଏ ତା ଭିଣେଇଙ୍କୁ ରାକ୍ଷୀ ବାନ୍ଧିଲା। ତ ଭାଇ ଆସିଲେ, ତାକୁ ଯିବା ରାକ୍ଷୀ ବାନ୍ଧିବା ପାଇଁ। ଝିଅ ଏକା ତ ତାଙ୍କର ନିଜ ଭାଇମାନଙ୍କୁ ଆଉ ତାଙ୍କର ପିଇସି ପୁଅ ଭାଇ, କାକା ପୁଅ ଭାଇ ସମସ୍ତଙ୍କୁ ନାଇଁ ବାନ୍ଧି ସାରିଲେନି, ବାସ୍ ମୁଁ ଖାଲି ବାକି ଅଛି। ପରୀ ଯେହେତୁ ଏଇଠି ତା ଭିଣେଇଙ୍କୁ ରାକ୍ଷୀ ବାନ୍ଧୁଥିଲା, ତ ମୁଁ ବି ଏଇଠି ଝିଅଙ୍କର ପୁଅ ଭାଇକୁ ରାକ୍ଷୀ ବାନ୍ଧିଦେଲି। ତାପରେ ଏଠି ଏମାନେ ସମସ୍ତେ ବସି ପଡ଼ିଥିଲେ ଖାଇବା ପାଇଁ। ମୁଁ ତ ଭାତ ଖାଇବିନି, ସମସ୍ତେ ଆଉ ବାକି ସମସ୍ତେ ଭାତ ଖାଇଲେ, କାହିଁକି ନା ଆମର ବିଶ୍ରୀ ପୂଜା ହୁଏ ଆଜି, ଯୋଉ ଆମର ଅରାନ୍ଧନା, ତ ରାତିରେ ଗଲେ ରାନ୍ଧା ହବ, ତ ସେଇଥିପାଇଁ ମୁଁ ଖାଇଲିନି। ବାକି କାକି ପିଠା କରିଥିଲେ, ତରକାରୀ କରିଥିଲେ, ମିଠା କରିଥିଲେ, ସେଇଥିରୁ ଟିକେ ଟିକେ ଖାଇଦେଇକି ଯାଇଥିଲି ଟିକେ ଛାତ ଉପରକୁ। ଆମର ଦେଶୀ କୁକୁଡ଼ା ଚାରିଟା ଆସିଛି, ତ ବାବା ତାକୁ ଏଇଠି ଛାତ ଉପରେ ଘର କରିକି ରଖିଛନ୍ତି। ବାବୁ ତ ଯାଇ ଦେଖିନଥିଲା, ସେ ଯେହେତୁ ଏଠି ଦେଖିନେଇଛି ଆଉ ଜୀବନୀ ଲଗେଇଛି। ନଡ଼ିଆ ଆମର କେତେ ପାଖରେ ହେଇଛି ଦେଖିପାରୁଥିବେ। ମାନେ ଛାତ ଉପରେ ଛିଡ଼ା ହେଲେ ଆରାମସେ ନଡ଼ିଆ ଗଛକୁ ହାତ ପାଇଯିବ। ତଳକୁ ଆସିକି ଦେଖିଲା ବେଳକୁ ସାନ ଝିଅ ଦାଦାଙ୍କୁ ରାକ୍ଷୀ ବାନ୍ଧୁଥିଲେ, କାହିଁକି ନା ସେ ଲେଟ୍ରେ ଆସିଲେ। ଆସିଲା ବେଳକୁ ଦାଦା ପଳେଇଥିଲେ ହୋଟେଲ। ଆଉ ଏପଟେ ପରୀକି ଦେଖନ୍ତୁ, ଆମେ ସମସ୍ତେ ଖୁସିରେ କହିଲୁ କି ଆମର ତ ଚାରି ଜଣ ଝିଅ, ଚାରିଟା କୁକୁଡ଼ା, ସମସ୍ତେ ଗୋଟେ ଗୋଟେ ନେଇଯିବୁ। ସେଇଥିପାଇଁ ସେ କୁକୁଡ଼ା ନବା ତ ଦୂରର କଥା, ମୋ ଝିଅକୁ କା ଛାତ ଉପରକୁ ବି ଯିବା ପାଇଁ ଦେଲାନି, ଲୁଗାକୁ ଟାଣିକି ଧରିଛି। ଏପଟେ ଲୁଗା ବଣ୍ଟା ବଣ୍ଟି କାର୍ଯ୍ୟକ୍ରମ ଚାଲିଛି। ଆଉ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ମୋ ଭଏସକୁ ଆଭଏଡ୍ କରନ୍ତୁ, ଥଣ୍ଡା ମୋତେ ବହୁତ ଜୋର ହେଇଛି, ମୁଁ କଥା ବି କହିପାରୁନି। ତ ଏବେ ଟାଇମ୍ 4ଟା ପାଖାପାଖି ହେଇଯାଇଥିଲା। ଆଉ ମୋ ଭାଇ ବି ଆସିଯାଇଥିଲା, ଆସିକି ସିଏ ଫ୍ରେଶ୍ ହେଇକି ବସି ପଡ଼ିଲା। ଆମେ ସବୁ ଭଉଣୀମାନେ ଜଣଙ୍କ ପରେ ଜଣେ ରାକ୍ଷୀ ତାକୁ ବାନ୍ଧିଦେଲୁ। ତାପରେ ଫାଇନାଲି ମୋ ପାଳି ବି ଆସିକି ପହଞ୍ଚି ଯାଇଥିଲା। ତ ଆମେ ରାକ୍ଷୀ ବାନ୍ଧି ସାରିଲା ପରେ ଆମକୁ ଆମ ଗିଫ୍ଟ ବି ମିଳିଯାଇଥିଲା। ତ ଏବେ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ବି କରନ୍ତୁ ଆମେମାନେ କେମିତି କ'ଣ ରାକ୍ଷୀ ବାନ୍ଧିଲୁ।
ଆମକୁ ଫାଷ୍ଟ ଆଗ ରାକ୍ଷୀ ଗିଫ୍ଟ ମିଳିଥିଲା, ବୋଧହୁଏ ଗୋଟେ 5-10 ଟଙ୍କାର ଚକୋଲେଟ୍ରୁ ସମସ୍ତଙ୍କୁ ଗୋଟେ ଗୋଟେ କରିକି ମିଳିଥିଲା। ତାପରେ ଯିଏ ଯାହାର ଗିଫ୍ଟ ମିଳିଯାଇଥିଲା। ତାପରେ ଆମେମାନେ ଢେର ସାରା ଫଟୋ ଉଠେଇଲୁ ଆଉ ରିଲ୍ସ ବନେଇଲୁ। ତାପରେ ଟାଟା ବାଇ ବାଇ କରିକି ମୁଁ ଆସିଥିଲି ଘରକୁ। ଆଉ ଏଇ ଦିନର ଭିଡ଼ିଓ, ଆମର ଅରାନ୍ଧ ଭିଡ଼ିଓ ମୁଁ ପାର୍ଟ 3ରେ ଆଣିବି। ଆଶା କରୁଛି ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।